ଆଦିବାସୀ ମାନଙ୍କର ମା ବୋଲି କହିଲେନି ଯେ ଜଙ୍ଗଲଟା ଦ୍ୱାରା ଗୋଟେ ସଂସ୍କୃତିଟା ନଷ୍ଟ ହେଇଯିବ, ଯେ ଜଙ୍ଗଲ ରହିବନି, ମଣିଷ ସମାଜ ବଞ୍ଚି ପାରିବନି। ପ୍ରଧାନମନ୍ତ୍ରୀ କହିଲେନି। କଲେ ଆଦିବାସୀ ସମାଜର ଯୋଉ ଯୋଜନା କହିଲି, ବହୁତ ଯୋଜନା ହେଲା। ଆମର ଆଦିବାସୀ ସମାଜର ଆଉ ଗୋଟେ ହେଲା ଯେ ଆମେ ଜଙ୍ଗଲକୁ ମା ବୋଲି ଭାବୁଛେ। ଆଜି ବି କିଛି ଜାଗାରେ ଚପଲ ଖୋଲିକିରି ଜୁହାର କରିକି ଆଦିବାସୀ ଲୋକମାନେ ଜଙ୍ଗଲ ଭିତରେ ପଶୁଛନ୍ତି। କାହିଁକି ନା ଖାଲି ଜଙ୍ଗଲଟା ହେଲେ ତମର ପାଣିପାଗ ଠିକ ହେଲା, ଠିକ ସମୟରେ ବର୍ଷା ହବ। ଜଙ୍ଗଲଟା ହେଲେ ତମର ଜଳବାୟୁ ଠିକ ରହିବ। ଜଙ୍ଗଲଟା ହେଲେ ଆଜି ଯେମିତି ଛୁଆବେଳେ ଏଠି ମଉସା ମାନେ ବସୁଛନ୍ତି, ଛୁଆବେଳେ ମୁଁ ବି ହଳ କରିବା ପାଇଁ ଯାଉଥିଲି ବାପା ସାଙ୍ଗରେ। ଏଇ ଆଷାଢ ମାସରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲରେ ଥିବୁ, ବର୍ଷା ହଉଥିବ, ଘଡଘଡି ହଉଥିବ, କିନ୍ତୁ କୋଉ ଜାଗାରେ ବଜ୍ରପାତ ହେଉନଥିଲା। ହଉଥିଲା କୋଉ? କିନ୍ତୁ ଏବେ ବଜ୍ରପାତ ହଉଛି। କେବଳ ଜଙ୍ଗଲଟା ହଟିଯିବା କାରଣରୁ ଇଏ ଯୋଉ ଟେମ୍ପରେଚର ଭାରତ ଅଲଗା ହେଇଗଲା, ଡିଫରେନ୍ସ ହେଲା। ଥଣ୍ଡା ଟେମ୍ପରେଚର ଏଇଠି ଅଧିକା ଥିବ, ଏଇଠି କମିଯିବ, ତ ଘଡଘଡିଟା ଠିକ ମାରେ। ତେଣୁ ଆମେ ଆଦିବାସୀ ସମାଜକୁ ଆମକୁ ଯୋଉ ଶିଖେଇଲେ ଯେ ଜଙ୍ଗଲ କାଟ, ରୁହ, ତମେ ଜମିବାଡି ତିଆରି କର। ଧୀରେ ଧୀରେ କି ଅନ୍ୟ ଲୋକମାନେ କହିଲେ ଜଙ୍ଗଲ କାଟିକି କାଠ ଆମକୁ ବିକ୍ରି କରିକି ଦେ, ଆମେ ଅଧିକା ପଇସା ଦେବୁ। ଜଙ୍ଗଲଟା ନଷ୍ଟ ହେବା କାରଣରୁ ଟୋଟାଲ ସମାଜଟା ଆଜି ଅସୁବିଧାରେ ପଡିଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ କଣ କଲେ? କହିଦେଲେ ଯେ ଜଙ୍ଗଲଟା ଆଦିବାସୀ ମାନଙ୍କର ମା ବୋଲି। କହିଲେନି ଯେ ଜଙ୍ଗଲଟା ଦ୍ୱାରା ଗୋଟେ ସଂସ୍କୃତିଟା ନଷ୍ଟ ହେଇଯିବ, ଯେ ଜଙ୍ଗଲ ରହିବନି, ମଣିଷ ସମାଜ ବଞ୍ଚି ପାରିବନି। ପ୍ରଧାନମନ୍ତ୍ରୀ କହିଲେନି। କଲେ କଣ? ବନ୍ଧନ ବିକାଶ କେନ୍ଦ୍ର ଘୋଷଣା କଲେ, ଯୋଜନା ବିଡିବିକେ, ଯେ 300 ମହିଳାଙ୍କୁ ନେଇକରି ଗୋଟେ ଏସ୍ଏଚଜି ଗ୍ରୁପରେ 300 ମହିଳା, 30 ମହିଳା ରହିବେ। 10ଟା ଏସ୍ଏଚଜି ଗ୍ରୁପ ହେଲେ 300 ମହିଳା। ଆଉ 300 ମହିଳା ହେଲେ କେଉଁଝର ଆଇଟିଡିଏ ପାଖରେ ଯେତେବେଳେ ଜଣେଇଦେବେ, ସିଏ ତାକୁ ରେଜିଷ୍ଟର କରିଦେବ। ତୁରନ୍ତ 15 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଦେବେ। 15 ଲକ୍ଷ ଟଙ୍କା ଏଇଥିପାଇଁ ଦେବେ, ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ଯୋଉ କିଣିବେ, ମହୁଲ କିଣିବେ, ଟୋଳ କିଣିବେ, କୁସୁମ କିଣିବେ, ଯେତେବେଳେ ମହୁଲଟା କିଣିବେ, ଗୋଟେ ଓଦା ମହୁଲଟା କିଣିକି ଘରେ ରଖିଦେବେ, 2 ମାସ ପରେ ବିକ୍ରି ହେଇଯିବ। ତାପରେ ବିକିଲା ବେଳେ ଲସ୍ କରିବେ। ତେଣୁ ଯୋଉ ଜଙ୍ଗଲଜାତ ଦ୍ରବ୍ୟ କିଣିବେ, ତାକୁ ଠିକ 3 ମାସ 4 ମାସ କେମିତି ରଖିପାରିବେ, ପ୍ରିଜର୍ଭ କରିପାରିବେ ବୋଲି ଟ୍ରେନିଂ ଦରକାର। ସେ ଟ୍ରେନିଂ ପାଇଁ ପ୍ରଧାନମନ୍ତ୍ରୀ 15 ଲକ୍ଷ ଟଙ୍କା ଦଉଛନ୍ତି। ଟ୍ରେନିଂ ଦେଇସାରିଲା ପରେ ପଇସାରେ କିଣିବୁ କି ଗରିବ ଆଦିବାସୀ ମହିଳା। ଆଉ 10 ଲକ୍ଷ ଦଉଛନ୍ତି। ଏ 10 ଲକ୍ଷ ଟଙ୍କାରେ ସେ ସବୁ ଜିନିଷ କିଣିବେ। କିଣିଲା ପରେ ରଖିବେ କୋଉଠି? ଗୋଦାମ ଘରେ। ଗୋଦାମ କିଏ ଦବ? ପଞ୍ଚାୟତ ଦବ, ସାର୍ ଦେବେ। ଯଦି ସାର୍ ପାଖରେ ପଇସା ନାହିଁ, ବିଡିଓକୁ ଲେଖିବେ ସାର୍। ଯଦି ବିଡିଓ ପାଖରେ ନେଇ, କଲେକ୍ଟରକୁ ଲେଖିବେ ସାର୍। ଯଦି କଲେକ୍ଟର ପାଖରେ ପଇସା ନାହିଁ, ଆମର ଯୋଉ ଟ୍ରାଇଫେଡ ଅଛି ଡିପାର୍ଟମେଣ୍ଟ, ଟ୍ରାଇଫେଡରୁ ସେତିକି ପଇସା ତା ପାଖକୁ ପଳେଇ। ସେଠି ରାସ୍ତା ବନିବ ଗୋଟେ, 12 ଚକିଆ ଟ୍ରକ୍ ବି ଯିବ, କାହିଁକି ନା ଖଲି କଲେ 12 ଟକିଆ ଆସିବ। ଆଉ ଟୋଳ ମହଲ ଯଦି କିଣିଥିବେ, 12 ଟକିଆ ଗାଡ଼ିରେ ଆସିବ। ତେଣୁ ଏଇ ନର୍ମାଲ ରାସ୍ତା ଗଲେ ସେଠି ଖାଲ ହେଇଯିବ। ଏ ଭଲ ରାସ୍ତା ପାଇଁ ବି କିଏ ରାସ୍ତା ବନେଇବ? ପଞ୍ଚାୟତ ମାନେ ବିଡିଓ ବନେଇବ। ଯଦି ପଇସା ନାହିଁ ବିଡିଓ ପାଖରେ, କାହାକୁ ଲେଖିବ? କଲେକ୍ଟରକୁ ଲେଖିବ। ଯଦି କଲେକ୍ଟର ପାଖରେ ପଇସା ନାହିଁ, କଲେକ୍ଟର ଟ୍ରାଇଫେଡକୁ ଲେଖିବ, ସେତିକି ଟଙ୍କାର ସେଠି ରାସ୍ତାଟା ବନିବ। ଏବଂ ସେତିକି ଯଦି କାଲି କିଣିଲା ପରେ ବିକ୍ରି କରିପାରିଲେ ନାହିଁ, ତାହେଲେ କଲେକ୍ଟର କହିଲେ କଲେକ୍ଟର ବିକିବାର ବ୍ୟବସ୍ଥା କରିବେ। ମନେ କରନ୍ତୁ କୋଉ ବନ୍ଧନ କେନ୍ଦ୍ର 10 କୁଇଣ୍ଟାଲ ଅଁଳା କିଣିଦେଲା, କିନ୍ତୁ ବିକିବା ପାଇଁ ତାକୁ କୋଉ ଜାଗାରେ ବିକିବ ଜାଣିପାରିଲାନି। କଲେକ୍ଟର କହିବ, ଆଜ୍ଞା ମୁଁ 10 କୁଇଣ୍ଟାଲ ଅଁଳା କିଣିଛୁ, ବିକ୍ରି କରିପାରୁନୁ। କଲେକ୍ଟର କମ୍ପାନୀ ସହିତ ନେଗୋସିଏସନ କରିବ ଆଉ ତାକୁ ବିକିବାର ବ୍ୟବସ୍ଥା କରିବ।